ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ପବିତ୍ର ଶୈବ ପୀଠ ଗୋଟେ ପରିଦର୍ଶନ କରିବା, ଯାହାକି କନ୍ଧମାଳ ଜିଲ୍ଲାଠୁ 38 କିଲୋମିଟର ଦୂର ଟିକାବାଲି ଠାରେ ଅବସ୍ଥିତ। ତାର ନାମ ହେଲା ଡୁଙ୍ଗି ମନ୍ଦିର। ଇଏ ହେଲେ ୟାଙ୍କୁ ପଞ୍ଚଲିଙ୍ଗେଶ୍ୱର ଭାବରେ ଇଏ ପରିଚିତ ହୁଅନ୍ତି। ଇଏ ଫୁଟ ଠାକୁର, ଯାହାକି ପାତାଳରୁ ବାହାରିଛନ୍ତି। ଆଉ କୁହାଯାଏ, ଏଠାରେ ଯାହା ମାନସିକ ହୁଏ ତାହା ନିଶ୍ଚୟ ପୂରଣ ହୁଏ। ତ ଏହା ଚାରିପାର୍ଶ୍ୱରେ ମଧ୍ୟ ବହୁତ ଦେବାଦେବୀ ଅଛନ୍ତି, ଯେପରି ଗଣେଶ ମନ୍ଦିର, ହନୁମାନ ମନ୍ଦିର, ଦୁର୍ଗା ମନ୍ଦିର, ପାର୍ବତୀ ମନ୍ଦିର, ଏପରି ଅନେକ ମନ୍ଦିର ଅବସ୍ଥିତ। ଆପଣ ସୁବିଧା ପାଇଲେ ଥରେ କେବେ ଆସି ପରିଦର୍ଶନ କରିକି ଯାଆନ୍ତୁ। ମନ ରେ ଗୋଟେ ଅପୂର୍ବ ଶାନ୍ତି ଖେଳିଯିବ। ଆଉ ଏଠାରେ ପ୍ରତ୍ୟେକ ଶୈବ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ, ଯେପରି ଜାଗର ଆଉ ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାର ଏଠାରେ ବହୁତ ଧୁମଧାମ ହୁଏ। ଆଉ ଶିବରାତ୍ରିକୁ ବହୁତ ଜନଗହଳି ଅନୁଷ୍ଠିତ, ଜନଗହଳି ହୋଇଯାଏ। ତ ଆପଣ କେବେ ସୁବିଧା ପାଇଲେ ଟିକାବାଲିସ୍ଥିତ ଏଇ ଡୁଙ୍ଗି ମନ୍ଦିରକୁ ନିଶ୍ଚୟ ଆସନ୍ତୁ। ଏଠିକୁ ଆସିବାକୁ ରାସ୍ତା ବି ବହୁତ ସୁଗମ ରାସ୍ତା ଅଛି। ବସ୍ କିମ୍ବା କାର୍, ବାଇକ୍ ସବୁଥିରେ ଆସିକି ଦର୍ଶନ କରି ଯାଇପାରିବେ। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଆପଣ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଜୟ ବୀର ହନୁମାନ। ବାଏ।